ହିନ୍ଦୁତ୍ୱ ସମ୍ପର୍କରେ ସେ ଗୋଟିଏ କଥା କହୁଛନ୍ତି, ବିଜେପି ଆଉ ଗୋଟିଏ କଥା କହୁଛି। ଇଏ ସମସ୍ତ ଜିନିଷକୁ ଯଦି ଆମେ ଦେଖିବା, ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପି ଯେଉଁ ଧାରାରେ ଯାଉଛି, ସେ ତା'ର ହିନ୍ଦୁତ୍ୱ ପ୍ରସଙ୍ଗ ଟିକେ ଧରିଛି ଭୋଟ ପାଇଁ କେବଳ, ଏବଂ ଆର୍ଏସ୍ଏସ୍ ବିଜେପି ତାଙ୍କର ହିନ୍ଦୁତ୍ୱ, ହିନ୍ଦୁବାଦୀ ଚିନ୍ତାଧାରାଟା ଇଏ ଗୋଟେ ଅଲଗା ଷ୍ଟ୍ରକ୍ଚରକୁ ଯାଉଛି, ଯେଉଁଟାକୁ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ ହିନ୍ଦୁ ଏବଂ ହିନ୍ଦୁଇଜିମ୍, ହିନ୍ଦୁତ୍ୱ ଏ କଥା ଟିକେ କ୍ଲାରିଫାଏ କରିଦେଇଛନ୍ତି ଟୋଟାଲି। ରାହୁଲ ଗାନ୍ଧୀ ଯେତେବେଳେ ଯାହା କହନ୍ତି ଅତି ସ୍ପଷ୍ଟ ଭାବରେ ଏବଂ ତା କ୍ଲିଅର ପିକ୍ଚରଟି ଦିଅନ୍ତି, ସତ କଥା ହିଁ କୁହନ୍ତି। ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ଲୋକ କୁହନ୍ତି ଜାଣିନାହାନ୍ତି, କିଛି ବୁଝୁନାହାନ୍ତି, ମନ ଇଚ୍ଛା ଷ୍ଟେଟମେଣ୍ଟ ଦେଉଛନ୍ତି। କୋଭିଡ଼ ବେଳେ ଯେଉଁ କଥା ହେଇଥିଲା, ପରବର୍ତ୍ତୀ ଷ୍ଟେଜରେ ଆର୍ଏସ୍ଏସ୍ ଏବଂ ହିନ୍ଦୁତ୍ୱ ସମ୍ପର୍କରେ ଯେଉଁ କଥା ସେ କହୁଥିଲେ, ସେତେବେଳେ ତାଙ୍କୁ ବିଜେପି ତରଫରୁ ଥଟ୍ଟା କରାଗଲା। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଦେଖାଗଲା ସିଏ ଯାହା କହୁଛନ୍ତି ତା ଅକ୍ଷର ଅକ୍ଷରେ ସତ୍ୟ। ଏବେ ନିକଟରେ ପ୍ୟାରିସରେ ଯେଉଁ କଥା ସେ କହିଛନ୍ତି, ଆମେ ଦେଖୁଛେ ମୋହନ ଭାଗବତ ଯିଏ ଆର୍ଏସ୍ଏସ୍ର ମୁଖ୍ୟ, ସେ ମଧ୍ୟ ବିଜେପିର କେତେ ଗୁଡ଼ିଏ ପ୍ରସଙ୍ଗ ଠାରୁ ବାହାରେ, ବହୁତ ପ୍ରସଙ୍ଗରେ ସେ ବାହାରେ ଏବଂ ତାଙ୍କୁ ବିଜେପି କାଉଣ୍ଟର କରିପାରିବ ନାହିଁ, କାରଣ ସେ ହେଉଛନ୍ତି ତାଙ୍କର ପ୍ୟାରେଣ୍ଟାଲ ବଡି, ମେନ୍ ବଡି। ହିନ୍ଦୁତ୍ୱ ସମ୍ପର୍କରେ ସେ ଗୋଟିଏ କଥା କହୁଛନ୍ତି, ବିଜେପି ଆଉ ଗୋଟିଏ କଥା କହୁଛି। ଇଏ ସମସ୍ତ ଜିନିଷକୁ ଯଦି ଆମେ ଦେଖିବା, ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପି ଯେଉଁ ଧାରାରେ ଯାଉଛି, ସେ ତା'ର ହିନ୍ଦୁତ୍ୱ ପ୍ରସଙ୍ଗ ଟିକେ ଧରିଛି ଭୋଟ ପାଇଁ କେବଳ, ଏବଂ ଆର୍ଏସ୍ଏସ୍ ବିଜେପି ତାଙ୍କର ହିନ୍ଦୁତ୍ୱ, ହିନ୍ଦୁବାଦୀ ଚିନ୍ତାଧାରାଟା ଇଏ ଗୋଟେ ଅଲଗା ଷ୍ଟ୍ରକ୍ଚରକୁ ଯାଉଛି, ଯେଉଁଟାକୁ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ ହିନ୍ଦୁ ଏବଂ ହିନ୍ଦୁଇଜିମ୍, ହିନ୍ଦୁତ୍ୱ ଏ କଥା ଟିକେ କ୍ଲାରିଫାଏ କରିଦେଇଛନ୍ତି ଟୋଟାଲି। କ'ଣ ହେବା ଦରକାର, ହିନ୍ଦୁତ୍ୱ କ'ଣ, ହିନ୍ଦୁ କ'ଣ। ହିନ୍ଦୁ ଶବ୍ଦକୁ ବ୍ୟବହାର କରିକି ଏମାନେ ରାଜନୀତି କରୁଛନ୍ତି। ହିନ୍ଦୁତ୍ୱ ଅର୍ଥ ସମସ୍ତଙ୍କୁ ନେଇକି ଯିବା ପାଇଁ ପଡ଼ିବ, ତା ଭିତରେ ସମସ୍ତେ ସମାନ ଅଛନ୍ତି। ଇଏ ଧାରାକୁ ବର୍ତ୍ତମାନ ପ୍ୟାରିସରେ ଆଉଥରେ ସେ ଦୋହରାଇଛନ୍ତି। ରାଜନୀତି କରିବା ପାଇଁ ବିଜେପି ଆର୍ଏସ୍ଏସ୍ ଯେଉଁଭଳି ଢଙ୍ଗରେ ଚାଲିଛନ୍ତି, ତାକୁ ସେ ପସନ୍ଦ କରୁନାହାନ୍ତି। ଏ କଥା ୟଙ୍ଗ ପିଲାମାନେ ଯେଉଁ କୋଶ୍ଚିନ୍ କରିଥିଲେ, ସେ କୋଶ୍ଚିନ୍ର ଉତ୍ତରରେ ସେ କଥା କହିଛନ୍ତି। ଆମେ ତ ହିନ୍ଦୁ, ଆମର ଯେତେ ଦଳ ଅଛନ୍ତି ସେମାନେ କ'ଣ ହିନ୍ଦୁ ପାଇଁ କେହି ଚିନ୍ତା କରୁନାହାନ୍ତି? ହିନ୍ଦୁତ୍ୱ କଥା କେହି ଚିନ୍ତା କରୁନାହାନ୍ତି? ଏଇ ସନାତନ ଧର୍ମ କଥା ଉଠୁଛି, ହିନ୍ଦୁତ୍ୱ କଥା ଉଠୁଛି, ସମସ୍ତେ ହିନ୍ଦୁମାନଙ୍କୁ ମନ୍ଦିର ଯାଉନାହାନ୍ତି? ମନ୍ଦିର ଯାଉଛନ୍ତି, ଠାକୁର ଦେବାଦେବୀଙ୍କ କଥା କହୁଛନ୍ତି। ଆମର ଯେତେ ଗୁଡ଼ିଏ ହେଉଛି ଦୁର୍ଗା ପୂଜା, ଗଣେଶ ପୂଜା, କାଳୀ ପୂଜା, ଭସାଣି, ଗଣେଶ ମହାରାଷ୍ଟ୍ରରେ ହେଉଛି, ହିନ୍ଦୁତ୍ୱ କଥା ହେଉନି? ସମସ୍ତେ ଆସୁଛନ୍ତି, ହିନ୍ଦୁ ମୁସଲିମ ସମସ୍ତେ ବାଜା ବଜାଉଛନ୍ତି, କଲଚରାଲି, ସୋସିଆଲି, ପଲିଟିକାଲି ମଧ୍ୟ ଏକାଠି ହେଉଛନ୍ତି। କେତେ ମଜା, କେତେ ଆନନ୍ଦ ଚାଲିଛି। ସେମାନେ ଯେଉଁ ଧାରା ଧରିଛନ୍ତି ଯେ ହିନ୍ଦୁତ୍ୱ ମାନେ ଗୋଟେ ଚିତା ଚୈତନ ମାରିବା ଗୋଟେ ହିନ୍ଦୁତ୍ୱ ହେଉଛି, ଏଇଟା ତାର ଲକ୍ଷ୍ୟ, ତା ନୁହେଁ। ବାସ୍ତବ ତା ନୁହେଁ। ବାସ୍ତବ କଥା ହେଉଛି ହିନ୍ଦୁ ହିନ୍ଦୁ ଭାବରେ ରହିବା ଦରକାର। ମୁଁ ହିନ୍ଦୁ, ମୁଁ ଗର୍ବରେ କହିବି ମୋର ହିନ୍ଦୁତ୍ୱ ରହିଛି, ମୁଁ ହିନ୍ଦୁ। କିନ୍ତୁ ତା ଅର୍ଥ ନୁହେଁ ଆଉ ଜଣେ ଅନ୍ୟ କୌଣସି ଜାତିର ବା ସମ୍ପ୍ରଦାୟର ଲୋକକୁ ବାଡ଼େଇବା, ଧମକେଇବା, ତାକୁ ଡରେଇବା, ଇଏ ହିନ୍ଦୁତ୍ୱର କାମ ନୁହେଁ। ଏଇଟା ହିଁ ଫରକ ହେଉଛି ତାଙ୍କ ଆମ ଭିତରେ। ସେମାନେ ରାଜନୀତି କରିବା ପାଇଁ ଏ ଜିନିଷକୁ ଉଦ୍ଦିଷ୍ଟ କରୁଛନ୍ତି, ଦବେଇବା ପାଇଁ, ସ୍ୱର ଉଠାଇବା ପାଇଁ ଏବଂ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଯେଉଁ କଥା ଚିନ୍ତା କରୁଛନ୍ତି, ହିନ୍ଦୁତ୍ୱ କଥା ଚିନ୍ତା କରୁଛନ୍ତି।